ନିବେଦନ କରିବି ଯେ ଆପଣ ଆସି ଥରେ ଦେଖନ୍ତୁ। ନ ଦେଖିକି କାହାକୁ ଜଜମେଣ୍ଟ କରିବା ବି ଉଚିତ ନୁହେଁ। ଏବେ ଯୋଉ ହିନ୍ଦୀ ମୁଭି ପଡ଼ିଛି, ସେ ସେଟା ଉପରେ ବେଶୀ ଫୋକସ୍ ଦଉଛନ୍ତି, ଓଡ଼ିଆ ଫିଲ୍ମକୁ ଏତେ ଦେଖୁନାହାନ୍ତି।
ତ ସେଇଟା ମନ ଦୁଃଖ ହେଲା ଯେ ସେମାନେ ଜଣ ମାନେ ସମସ୍ତେ ହିଁ ଦଉଛନ୍ତି ସେଇଟା ଫିଡବ୍ୟାକ୍ କି ମାନେ ହାପି ଏଣ୍ଡିଂ ହେଇପାରିଲାନି।
ଆଚ୍ଛା, ବାସ୍ତବରେ ମୁଁ ଆଚ୍ଛା ମ୍ୟାଡାମ, ଆପଣଙ୍କୁ ମୁଭି ଦେଖିବା ପାଇଁ ଆସିଥିଲେ?
ଆମେ ଆଜି ଲଢେଇ ମୁଭି ଦେଖିବାକୁ ଆସିଥିଲୁ। ଲଢେଇ ମୁଭିଟି ଆମ ନୟାଗଡ଼ର ପିଲା ହିଁ କରିଛନ୍ତି। ଆଉ ତା ସହିତ ପୁଅ ତ ଆମର କରିଥିଲେ, ଆଗରୁ ବି ବହୁତ ଫିଲ୍ମ ସେ କରିଛନ୍ତି, କିନ୍ତୁ ପୁତୁରା, ପୁତୁରା।
ନିଜ ପୁତୁରା?
ଆଜ୍ଞା।
ଆଚ୍ଛା, କେମିତି କଣ ଆପଣଙ୍କ ପୁତୁରାଙ୍କ ଆକ୍ଟିଂ କେମିତି କଣ ଆପଣ?
ହଁ, ବହୁତ ବଢିଆ ହେଇଛି। ସେ ତ ଛୋଟବେଳୁ ବି ଫିଲ୍ମ କରିଛନ୍ତି। ଆଉ ହିରୋଇନ ଆଉ କିଛି ଲୋକ ବି ନୂଆ ଅଛନ୍ତି ତା ଭିତରେ। ସେମାନେ ଯଦି ଆସିକି ଆମ ଓଡ଼ିଆ ଲୋକମାନେ ଦେଖିବେ, ସେମାନେ ଆଗକୁ ବି ବଢିପାରିବେ। ଆମ ପାଇଁ ହିଁ, ମାନେ ଆମ ଓଡ଼ିଆ ଲୋକଙ୍କ ପାଇଁ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପଛେଇ ଯାଉଛି। ଯଦି ସେମାନେ ଆଗ୍ରହର ସହିତ ଦେଖିବେ, ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆଉ ଫିଲ୍ମ ବହୁତ ଭଲ ହେଇଛି। ଲୋକମାନେ ଆସିକି ଦେଖନ୍ତୁ, ଦେଖିଲେ ଜାଣିବେ।
ଆଚ୍ଛା, ଲାଷ୍ଟକୁ ହିରୋଟା ମରିଯାଉଛି, ଏଇଟା ଟିକେ ସସ୍ପେନ୍ସ।
ସେଇଟା ପୁରା ଫିଲ୍ମଟା ଲାଷ୍ଟ ଯାଏ ସସ୍ପେନ୍ସରେ ଅଛି। ଲାଷ୍ଟକୁ ଏତେ ବଡ ସସ୍ପେନ୍ସ ବୋଲି ଆମେ ବି ଘର ଲୋକ କେହି ବି ଜାଣିନଥିଲୁ। ତ ବହୁତ ଭଲ ହେଇଛି। ସେଇଟା ଟିକେ ଇମୋସନାଲ ସିନ୍, କିନ୍ତୁ ଲୋକ ଆସିକି ଦେଖନ୍ତୁ। ଦେଖୁନାହାନ୍ତି ଲୋକ ଯୋଉ, ସେଇଟା ହିଁ ସବୁ କିଛି ମାନେ ଇଣ୍ଡଷ୍ଟ୍ରି ପଛେଇ ଯାଉଛି। ଲୋକ ଆସିକି ଟିକେ ଦେଖିଲେ ବହୁତ ଭଲ ହବ। ଲୋକମାନଙ୍କୁ ଅନୁରୋଧ, ସେମାନେ ଆସିକି ଦେଖନ୍ତୁ, ମୁଭି ଦେଖନ୍ତୁ।
ପୁତୁରା ଆପଣଙ୍କର ବୃଷ୍ଟିକୁ ପାଇବା ପାଇଁ ପୁରା ପ୍ରେମର ଅନ୍ଧ ହେଇଯାଇଛନ୍ତି ଆଉ ତାଙ୍କ ପାଇଁ ଲଢେଇ କରୁଛନ୍ତି। ସେଇଟା ଆପଣଙ୍କ ରିଅଲ ଜୀବନରେ କିଛି ଆପଣ କେହି ପାଇବାକୁ ଲଢେଇ କରିଥିଲେ କି?
ସେଟା ଏବେ ସେ ସବୁ ଜିନିଷ କିଛି ଡିସ୍କସ୍ କରିବା କିଛି ଦରକାର ନାହିଁ।
ଆଚ୍ଛା, ରେଟିଂ କେତେ ଦେବେ film?
Rating 10 out of 10।
10 out of
ବାକି ଲୋକମାନେ ଜାଣନ୍ତୁ, ଟିକେ ଆସନ୍ତୁ। ଲୋକମାନେ ଆସୁନାହାନ୍ତି, ତ ସେମାନେ ଟିକେ ଆସନ୍ତୁ, ଦେଖନ୍ତୁ।
ଆପଣଙ୍କ ପୁତୁରାର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଓଲିଉଡ?
ବହୁତ ବ୍ରାଇଟ୍ ଭବିଷ୍ୟତ ତାର। ବହୁତ ଭଲ ପିଲା ବି ସିଏ। ଆଉ ଏବେ ତ ସିଏ ମେଡିକାଲ ବି କରୁଛନ୍ତି, ସେକେଣ୍ଡ ଇୟର ତାଙ୍କର ଏବେ ଚାଲିଛି। କିନ୍ତୁ ବହୁତ ଭଲ ପିଲା ସିଏ, ବହୁତ ବ୍ରାଇଟ୍ ଭବିଷ୍ୟତ ତାଙ୍କର।
ଆଚ୍ଛା, ଆଉ ସମସ୍ତ ଓଡ଼ିଶାବାସୀଙ୍କୁ, ଦର୍ଶକମାନଙ୍କୁ କଣ ଆପଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରିବି ଯେ ଆପଣ ଆସି ଥରେ ଦେଖନ୍ତୁ। ନ ଦେଖିକି କାହାକୁ ଜଜମେଣ୍ଟ କରିବା ବି ଉଚିତ ନୁହେଁ। ଏବେ ଯୋଉ ହିନ୍ଦୀ ମୁଭି ପଡ଼ିଛି, ସେ ସେଟା ଉପରେ ବେଶୀ ଫୋକସ୍ ଦଉଛନ୍ତି, ଓଡ଼ିଆ ଫିଲ୍ମକୁ ଏତେ ଦେଖୁନାହାନ୍ତି। ତ ଦେଖନ୍ତୁ ଥରେ, ଆପଣ ଥରେ ଦେଖନ୍ତୁ।
10ରୁ କେତେ ରେଟିଂ ଦେବେ?
ମୁଁ ନିହାତି କହିବି 10 ଆଉଟ୍ ଅଫ୍ 10। ମୁଁ କେବେ ବି କହିବିନି କମେଇବି। ତାପରେ ଲୋକ ଦେଖନ୍ତୁ।
Thank you. ବର୍ତ୍ତମାନ ଖୁସି ଲାଗୁନି ଆପଣଙ୍କ ପାଇଁ ମିଡ଼ିଆ ବାଲା ଲଢେଇ କରନ୍ତୁ ବା?
ନା।
ଆଚ୍ଛା, କେମିତି ଲାଗିଲା ମୁଭି?
ଭଲ ଲାଗିଲା।
ଭଲ ଲାଗିଲା। ତ ଆପଣଙ୍କ ନୟାଗଡ଼ ମାଟିରେ ଗୋଟେ ହିରୋ ନୂଆ କରି ପାଦ ଥାପୁଛନ୍ତି।
ହଁ, ସେ ତ ଚାଇଲ୍ଡ ଆକ୍ଟର ଥିଲେ, ମୁଁ ଦେଖିଛି।
ଲିଡ୍ ରୋଲ ପ୍ରଥମ ଥର କରିଛନ୍ତି।
ହଁ, ମଝିରେ ସେ ଯୋଉ ବମ୍ବେରୁ ରିଟର୍ନ ଆସିଥିଲେ, ସେ ତାଙ୍କର ଇଣ୍ଟରଭ୍ୟୁ ହେରିକା ମୁଁ ଦେଖିଛି। ଭଲ କଲେ, ଭଲ ଲାଗିଲା।
ବେଶୀ ଭଲ ଲାଗିଲା?
ସିନ୍ ଯେତେବେଳେ ସେମାନେ ବଇଁଶୀ ବଜେଇକି ନାଚ କରୁଥିଲେ, ସେଗୁଡ଼ା ଟିକେ ଭଲ ଲାଗୁଥିଲା। ତାଙ୍କ ଫ୍ରେଣ୍ଡସିପ ର ଯେତେବେଳେ ଇଏ ଥିଲା, ସେତେବେଳେ ଭଲ ଲାଗୁଥିଲା।
ଗୋଟେ ଲଭ୍ ସିକ୍ୱେନ୍ସ ଥିଲା, କିନ୍ତୁ ଦୁହେଁ ଦୁଇ ଜଣଙ୍କୁ ପାଇଲେ, ଜଣେ ଅନ୍ଧ
ତ ସେଇଟା ମନ ଦୁଃଖ ହେଲା ଯେ ସେମାନେ ଜଣ ମାନେ ସମସ୍ତେ ହିଁ ଦଉଛନ୍ତି ସେଇଟା ଫିଡବ୍ୟାକ୍ କି ମାନେ ହାପି ଏଣ୍ଡିଂ ହେଇପାରିଲାନି।
ଆଚ୍ଛା, ବାସ୍ତବରେ ମୁଁ ଆଚ୍ଛା ମ୍ୟାଡାମ, ଆପଣଙ୍କୁ ସତରେ କଣ ଲାଗୁଛି ଏଇଟା ସେଟା ଫିଲ୍ମ, ବାସ୍ତବ ଜୀବନରେ ଗୋଟେ ଅନ୍ଧୁଣୀ କଣ ଗୋଟେ ଏତେ ସୁନ୍ଦର ଭଲ ପାଇପାରିବ?
କେଜାଣି, ମୁଁ ଜାଣିନି।
ଆପଣଙ୍କୁ ସେ ଜାଗାରେ ରଖିବା, ଆପଣ ଗୋଟେ ଅନ୍ଧ ପୁଅ ସହିତ ଭଲ ପାଇବା ଆପଣଙ୍କର ହବ କି?
ସେମିତି ସିଚୁଏସନ ଆସିଲେ କହିବି, ସେମିତି କେମିତି କହିବି?
ଆଚ୍ଛା, ଲାଷ୍ଟକୁ ହିରୋ ମରିଯାଉଛି, ଏଟା କେମିତି ଲାଗୁନି?
ହଁ, ସେଇଟା ହିଁ ମନ ଦୁଃଖ ହେଲା ଯେ ହିରୋ ମରିଗଲା। ଯଦି ତାଙ୍କ ଚାରି ଜଣ ସାଙ୍ଗ ମରିଗଲା ଅଲଗା କଥା, ସେ ପୁଣି ପ୍ରମିସ କରିଥିଲେ କି ତାର ଆଉ ଜଣେ ମାନେ ସେ ବୃଷ୍ଟିକୁ ମାନେ ସେଭ୍ କରିବ ବୋଲି, କିନ୍ତୁ ସିଏ ବି ମରିଗଲା।
ଆପଣଙ୍କ ଆଖିରୁ ଜଣା ପଡୁଛି ଆପଣ ସେ ସିନ୍ଟା କାନ୍ଦିଛନ୍ତି।
ନା, ଚଷମା ପିନ୍ଧିଥିଲି। ମୋ ଫୋନରେ ମୋର ସେମିଷ୍ଟାର ପାଇଁ ଆସିଥିଲା ଏକ୍ସାମ ର ଇଏ ନୋଟିସ, ମୁଁ ସେଇଟା ଦେଖୁଥିଲି ସେତେବେଳେ।
ଆଖିରେ ଆପଣଙ୍କ ଲୁହ ଅଛି, ସେ ଫିଲ୍ମ ଦେଖି ଆପଣ କାନ୍ଦିଛନ୍ତି ଯଦି?
ନା, ବିଲକୁଲ ବାହାରିନି ମୋର। ନା, ମୁଁ ଏକ୍ଜାମ ପାଇଁ ଯେତେବେଳେ ସାଙ୍ଗ ସହିତ ମେସେଜରେ କଥା ହଉଥିଲି, ନୋଟିସ ଆସିଗଲା ନା, ସେଇଥିପାଇଁ।
ଆମେ ସେ ସିନ୍ ଦେଖି ଆପଣ କାନ୍ଦିଛନ୍ତି?
ନା, କାନ୍ଦିନି, ଇମୋସନାଲ ହେଇନି।
ଆଚ୍ଛା, କଣ କହିବେ ସାରା?
କାନ୍ଦିଛନ୍ତି ଆପଣ, ମାନେ ଲାଗୁଛି ଆପଣ ଲୁହ ବାହାରିଥିଲା ଆପଣଙ୍କ ଆଖିରୁ?
ହଁ, ଇମୋସନାଲ ଟିକେ ହେଇଯାଇଥିଲି ଆଉ। ବାହାରି ନଥିଲା ତ ସତ, ମିଛ କଥା କହିପାରିବିନି, ସତରେ ବାହାରି ନଥିଲା।
କେତେ ରେଟିଂ ଦେବେ?
ମୁଭିଟାକୁ?
10 ଟୁ
8, 9 ହେଇଯିବ। ହାପି ଏଣ୍ଡିଂ ଥିଲେ ଭଲ ହେଇଥାନ୍ତା। ଆମ ଘରୁ।